ବାଜିଲା ସାହାନାଇ, ଜଳିଲା ହୋମନିଆଁ। ବିନା ଲୋକ ଗହଳିରେ, ତା ପୁଣି ଥାନା ଭିତରେ ହେଲା ବାହାଘର। ଦର୍ଶକ ବନ୍ଧୁ, ଏ ଘଟଣା ଯେଉଁ ଆମେ କହୁଛୁ ତାହା କିଛି ଆପଣଙ୍କୁ ଅଜବ ଲାଗୁଥିବ। ଅଜବ ଲାଗିଲେ ବି ଏହା ସତ। ଭଗବାନଙ୍କୁ ସାକ୍ଷୀ ରଖି ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହେଲେ ପ୍ରେମୀ ଯୁଗଳ। ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିଲେ ଥାନା ଅଧିକାରୀ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ। ଚଣ୍ଡିତଳ ଗାଁର କେଶବ ସାମଲଙ୍କ ପୁଅ ରିତୁ ସେହି ଗାଁର ଫକୀର ମାଲିକ ଝିଅ ରିନୁକୁ ଗତ 6 ବର୍ଷ ହେବ ଭଲ ପାଉଥିଲେ। ପରିବାର ଲୋକେ ଉଭୟଙ୍କ ଭଲ ପାଇବାକୁ ଗ୍ରହଣ କରିନଥିବା ବେଳେ ଦୁହେଁ ଲୁଚି ଘର ଛାଡ଼ି ଚାଲି ଯାଇଥିଲେ। ଦୁହେଁ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ହାବୁଡ଼ରେ ପଡ଼ିବାରୁ ଉଭୟଙ୍କୁ ଥାନାକୁ ଆଣିଥିଲେ। ସାବାଳକ ଥିବାରୁ ଉଭୟ ପରିବାରକୁ ଥାନାକୁ ଡକାଇ ରାଜି କରାଇ ବିବାହ କରାଇଛନ୍ତି। ଏହି ବାହାଘର ପାଇଁ ଥାନାରେ ହୋଇଥିଲା ସମସ୍ତ ଆୟୋଜନ। ଥାନାରେ ବାହା ହେଲେ ଏହି ପ୍ରେମୀ ଯୁଗଳ। ଥାନା କ୍ୟାମ୍ପସରେ ଥିବା ମନ୍ଦିରରେ ଉଭୟଙ୍କ ବିବାହ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ପରିବାର ଲୋକେ ଓ ବ୍ରାହ୍ମଣଙ୍କ ଉପସ୍ଥିତିରେ ହୋଇଥିଲା ବାହାଘର। ଏଥିପାଇଁ ପୂର୍ବରୁ ବିବାହ ପାଇଁ ଯାହା ସବୁ ସରଞ୍ଜାମ, ଲୁଗାପଟା ଠୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସମସ୍ତ ଜିନିଷ ଥାନା ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏପରିକି ଥାନାର ମହିଳା କର୍ମଚାରୀ ଉଭୟଙ୍କୁ ସଜବାଜ କରାଇ ମନ୍ଦିର ପର୍ଯ୍ୟନ୍ତ ନେଇ ଆସିଥିଲେ। ଏହି ବାହାଘରକୁ ନେଇ ଉଭୟ ପ୍ରେମୀ ଯୁଗଳ ବେଶ ଖୁସି ଜାହିର କରିଥିବା ବେଳେ ପରିବାର ଲୋକେ ଥାନା ଅଧିକାରିଣୀଙ୍କୁ ପ୍ରଶଂସା କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।